ସନ୍ଧ୍ୟାରେ ମୁଣ୍ଡଳିରେ ୬.୫ ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ। ତେବେ ତଳିଆ ଅଞ୍ଚଳରେ ନଦୀ ଫୁଲିବ, ହେଲେ ବନ୍ୟା ହେବ ନାହିଁ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ରାଜ୍ୟରେ ବର୍ଷା କମିଛି। ସମ୍ବଲପୁର ବାମରାରେ ସର୍ବାଧିକ ୪୯ ମିଲିମିଟର ବର୍ଷା ହୋଇଛି। ତେବେ କୌଣସି ନଦୀରେ ବନ୍ୟା ପ୍ରବାହ ନାହିଁ। ଆଉ ହୀରାକୁଦର ୧୬ଟି ଗେଟ୍ ଦେଇ ପାଣି ନିଷ୍କାସନ ହେଉଛି। ତେବେ ବର୍ତ୍ତମାନ ହୀରାକୁଦର ଜଳସ୍ତର ୬୨୩ ଫୁଟ ରହିଛି। ଅନ୍ୟପଟେ ବୈତରଣୀ ନଦୀରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ତେବେ ଆଖୁଆପଦା, ବ୍ରାହ୍ମଣୀ, ସାଳନ୍ଦୀରେ ବି ସତର୍କ ସଂକେତ ତଳେ ରହିଛି ଜଳସ୍ତର।
ହୀରାକୁଦରୁ ୧୬ଟା ଗେଟ୍ ଦେଇକି ଯେଉଁ ପାଣି ନିଷ୍କାସନ କରିଛୁ କାଲିଠୁ, ଆଉ ଯାହା ବର୍ଷା ହେଇଥିଲା ତେଲ ବେସିନ୍ରେ, ସେଇ ପାଣିର ପ୍ରଭାବରେ ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ମୁଁ କହିଥିଲି ୬,୫୦,୦୦୦ କ୍ୟୁସେକ୍ସ ଜଳ ପ୍ରବାହିତ ହେଇପାରେ ୪ଟା ପରେ ମୁଣ୍ଡଳିରେ। ସେଇଟା ବି ୮-୧୦ ଘଣ୍ଟା ରହିଲା ପରେ ଧୀରେ ଧୀରେ କମିଯିବ। ଯେହେତୁ ଏଇ ଫ୍ଲଡ଼ର ଆମ ଇଏ ଏତେ ଅଧିକ ନୁହେଁ, ଫ୍ଲୋର ପ୍ରଭାବ ଏତେ ଅଧିକ ରହିବ ନାହିଁ, ତେଣୁ ମହାନଦୀରେ ଆମେ ବନ୍ୟା ଆଶଙ୍କା କରିବା ନାହିଁ। କାରଣ ଏହା ପୂର୍ବରୁ ଦୁଇଥର ୨୮ ସାତ ଆଉ ୩୦ ସାତରେ ମୁଁ ଯେମିତି କାଲି କହିଥିଲି, ୟାଠୁ ଅଧିକ ଜଳ ବି ପ୍ରବାହିତ ହୋଇଥିଲା, ତା ଦ୍ୱାରା କୌଣସି ବନ୍ୟା ସୃଷ୍ଟି ହେଇନଥିଲା। ତ ଆଜି ଯାହା ହୀରାକୁଦର ରିଜର୍ଭର ବିଷୟରେ ମୁଁ କହିବି, ହୀରାକୁଦରେ ଆମେ ଅଛେ ଏବେ ୬୨୩.୪୫ ଫିଟ୍ରେ, ଆଉ ସେଠି ୧୬ଟା ଗେଟ୍ ଖୋଲା ଅଛି। ଆମେ ବର୍ତ୍ତମାନ ଇନଲେଟ୍ ଆମର ଇନଫ୍ଲୋ ରିଜର୍ଭର ଭିତରକୁ ଯେଉଁ ଜଳ ପ୍ରବାହ ପାଉଛେ ପାଖାପାଖି ୩,୫୦,୦୦୦ କ୍ୟୁସେକ୍ସ। ଆମେ ୧୬ଟା ଗେଟ୍ ଆଉ ପାୱାର ଚ୍ୟାନେଲ୍ ଦେଇକି ଛାଡ଼ୁଛେ ତଳକୁ ୨,୮୬,୦୦୦ କ୍ୟୁସେକ୍ସ। ତ ଆମର ବର୍ତ୍ତମାନ ଷ୍ଟ୍ରାଟେଜି ରହିଛି, ଯାହା ଲେବୁଲ୍ ଅଛି ହୀରାକୁଦରେ ତାକୁ ମେଣ୍ଟେନ୍ କରୁଛୁ, ସେତିକି ସୀମିତ ରଖିବାକୁ ଚେଷ୍ଟା କରୁଛୁ। ୟାର ଇନଫ୍ଲୋ ବି ସନ୍ଧ୍ୟାବେଳକୁ ଆଉଥରେ କମିଯିବ, ତେଣୁ ପୁଣି କାଲି ସକାଳକୁ ଆମେ ଡିସାଇଡ଼୍ କରିବା ଗେଟ୍ ବନ୍ଦ କରିବା ନା କ'ଣ, ତା ଉପରେ ଆମେ ପରବର୍ତ୍ତୀ ନିଷ୍ପତ୍ତି ନେବୁ।